ଦେଖନ୍ତୁ, ଆଜିଠୁ ଆମର ସମସ୍ତ ମଣ୍ଡିରେ ଆମ ଜିଲ୍ଲାରେ ଧାନ ବିକ୍ରୟ ଆରମ୍ଭ ହେବ ଏବଂ ସେଇ ଅନୁସାରେ ପ୍ରଶାସନ ତରଫରୁ ଆମ ସମସ୍ତ ମଣ୍ଡିରେ nodal officer, supervisory officer, staff ସମସ୍ତେ ନିଯୁକ୍ତି ହେଇଛନ୍ତି। ସମସ୍ତ ମଣ୍ଡିରେ କମିଟି ଗଠନ କରାଯାଇଛି, ଯେଉଁଥିରେ କି କିଛି ଅଭିଯୋଗ ଆସିଲେ ସେ କମିଟି ତାକୁ ଆଲୋଚନା କରି ତାକୁ ସମାଧାନ କରିବେ ଏବଂ RMC ତରଫରୁ ସମସ୍ତ ମଣ୍ଡିରେ ଟେଷ୍ଟିଂ କରିକି ଇକ୍ୱିପମେଣ୍ଟ ଗୁଡ଼ା ଯେଉଁ ରଖାଯାଇଛି। ଚାଷୀମାନଙ୍କୁ ବିଶେଷ ଅନୁରୋଧ ଏଇଆ ରହିବ ଆମ ତରଫରୁ ଯେ ଯେଉଁ FAQ ଧାନ ଅଛି, ସେଇ FAQ ଧାନ ପ୍ରିପେୟାର କରିକି ଆଣିକିରି ମଣ୍ଡିରେ ଦେବେ।
ଆଗ ବର୍ଷ ଯେଉଁ ଅସୁବିଧା ହେଇଥିଲା, ଧାନ ପଡ଼ିକି ରହିଥିଲା ବହୁତ।
ସେଇଟାକୁ ଆମେ ଯେତେବେଳେ ଆମର ଏଇ ପ୍ରକ୍ରିୟା ଜାରି ରହିବ, ସେତେବେଳକୁ ଆମେ ରିଭ୍ୟୁ କରିକି ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଶୁଭର ଦିନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ କ୍ରୟ ପାଇଁ ମଣ୍ଡି ଉଦ୍ଘାଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ 124ଟି ମଣ୍ଡିରେ କେନ୍ଦ୍ରାପଡ଼ାବାସୀମାନେ ତାଙ୍କର ଧାନ ଦେବେ ଏବଂ ପ୍ରତି ମଣ୍ଡିରେ ଆଜିଠାରୁ 3 ମାସ କାଳ, 9 ତାରିଖ, ଜାନୁଆରୀ 9 ଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କ୍ରୟ କରାଯିବ ଏବଂ ପ୍ରତ୍ୟେକ ଚାଷୀ ରାଜ୍ୟ ସରକାର ଦେଉଥିବା 800 ଟଙ୍କା ଯେଉଁ ସହାୟତା ମୂଲ୍ୟ କୁଇଣ୍ଟାଲ ପ୍ରତି ଦେଉଛନ୍ତି, ଏହି ପରିପ୍ରେକ୍ଷୀରେ 31 ଟଙ୍କା କରି ଗୋଟିଏ କେଜି ପ୍ରତି ବା ଗୋଟିଏ କୁଇଣ୍ଟାଲରେ 3100 ଟଙ୍କା ଚାଷୀମାନେ ପାଇବେ। ସରକାର, ଲୋକପ୍ରିୟ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଲୋକଙ୍କ ବିକାଶ ହେବ, ଜନତାର ବିକାଶ ହେବ, କୃଷିର ବିକାଶ ହେବ, ଏଥିପାଇଁ କେନ୍ଦ୍ରାପଡ଼ାବାସୀ ଆଜି ଖୁସି ଅଛନ୍ତି।
ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟନ ହେଲା ଏବଂ ଧାନ କିଣା ଷ୍ଟାର୍ଟ ହେଲା। ଏହା ମାର୍ଚ୍ଚ 31 ତାରିଖ ଯାଏ ଚାଲିବ। ସରକାରଙ୍କ ଏ ବର୍ଷ ଯେଉଁ ରହିଛି FAQ ମୂଲ୍ୟ 2369 ଟଙ୍କା ସାଧାରଣ ଧାନର କୁଇଣ୍ଟାଲ ପ୍ରତି ଏବଂ ଏହା ସହିତ ଇନପୁଟ୍ ଆସିଷ୍ଟାଣ୍ଟ ମିଶିକି କୁଇଣ୍ଟାଲ ପ୍ରତି 3100 ଟଙ୍କା ଦରରେ ଧାନ କିଣା ହେବ। ଆମ ଜିଲ୍ଲାରେ 120ଟା ସୋସାଇଟି ଦ୍ୱାରା ଧାନ କିଣା ହେବ ଏବଂ 124ଟି ପ୍ୟାକ୍ସ, 124ଟି ମଣ୍ଡି ଚାଲିବ ଏଇଟା।
କଟନୀ ଛଟନୀ ପ୍ରତିବର୍ଷ କୋଉଠି ନା କୋଉଠି ଉଦାହରଣ, ଏ ବର୍ଷ କେମିତି କଣ ତାକୁ ସମାଧାନ କରିବେ?
ସେଥିପାଇଁ ଆମେ ସମସ୍ତଙ୍କ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି, ଭଲ କ୍ୱାଲିଟିର ଧାନ FAQ ଯେମିତି ହେବ, ଶୁଖେଇକି ପରିଷ୍କାର କରି ଧାନ ଆଣିଲେ ସେଥିରେ କୌଣସି କଟନୀ ଛଟନୀ କରିବାର ପ୍ରଶ୍ନ ଉଠୁ।